ଗଜପତି ଜିଲ୍ଲା ନୁଆଗଡ଼ ତହସିଲଦାର ଆକୁଳ କୁମାର ମଲ୍ଲିକଙ୍କୁ ରାଜ୍ୟ ସରକାର ମଙ୍ଗଳବାର ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି। ହେଲେ ଏହା ପଛର କାରଣ ସ୍ପଷ୍ଟ ହୋଇନାହିଁ। ତଥାପି ସେ ମୋହନା ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରୁଥିବା ବେଳେ ଆଇଏପି ଯୋଜନାରେ ବ୍ଲକର ଆସୁଥିବା ଟଙ୍କାଠାରୁ ଅଧିକ ଟଙ୍କାର କାମ କରାଇଥିଲେ। ଫଳରେ କାମ କରିଥିବା ଠିକାଦାରଙ୍କୁ ଟଙ୍କା ମିଳିବାରେ ସମସ୍ୟା ହୋଇଥିଲା। ଏହାକୁ ନେଇ ସେତେବେଳେ ବିବାଦ ଦେଖାଦେଇଥିଲା। ଏହାପରେ ବି ସେ କାଶୀନଗର ବିଡିଓ ଏବଂ ତହସିଲଦାର ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ତେବେ ମଙ୍ଗଳବାର ସେହି ଅଭିଯୋଗ ଅନୁସାରେ ତାଙ୍କ ବିରୁଦ୍ଧରେ ସରକାର ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ଦୁର୍ନୀତି ଅଭିଯୋଗରେ ବାଧ୍ୟତାମୂଳକ ଅବସର ନେବାରେ ଆକୁଳ ହେଉଛନ୍ତି ଗଜପତି ଜିଲ୍ଲାର ଦ୍ୱିତୀୟ ଅଧିକାରୀ। ଏହା ପୂର୍ବରୁ ଗଜପତି ଜିଲ୍ଲା ଶ୍ରମ ଆୟୁକ୍ତଙ୍କୁ ମଧ୍ୟ ସରକାର ବାଧ୍ୟତାମୂଳକ ଅବସର ପ୍ରଦାନ କରିଥିଲେ। ଗଜପତି ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।